4 ଦିନ ପାଇଁ ମୟୁରଭଞ୍ଜ ଗସ୍ତରେ ଆସିଥିବା ଅମ୍ବାଡସିର ରାଜ୍ୟ ପର୍ଯ୍ୟବେକ୍ଷକ ଏକେ ପଟ୍ଟନାୟକ ବିଶୋଇ ବ୍ଲକସ୍ଥିତ ଜାମିରିଡିହା ଆଦର୍ଶ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ତାଙ୍କ ସହିତ ମୟୁରଭଞ୍ଜ ଜିଲ୍ଲାପାଳ, ବିଶୋଇ ବ୍ଲକ ଅଧିକାରୀ, ତହସିଲ ଅଧିକାରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ ବିଶୋଇ ପୁଲିସ ପ୍ରଶାସନ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ତେବେ ବିଦ୍ୟାଳୟରେ ପ୍ରଥମେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ ପରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ପାଛୋଟି ନେଇଥିଲେ। ଏହାପରେ ସେ ବିଦ୍ୟାଳୟର ସମସ୍ତ ସାମଗ୍ରୀଗୁଡ଼ିକ ଅନୁଧ୍ୟାନ କରିବା ସହିତ ପିଲାମାନଙ୍କ ସହିତ ବସି ଆଲୋଚନା କରିଥିଲେ। ତେବେ ସମସ୍ତ ସାମଗ୍ରୀର ଅନୁଧ୍ୟାନ କରିସାରିବା ପରେ ପର୍ଯ୍ୟବେକ୍ଷକ ଏକେ ପଟ୍ଟନାୟକ ଖୁସିବ୍ୟକ୍ତ କରିଥିବା ଜଣାପଡ଼ିଛି।
ମୁଁ ମୟୁରଭଞ୍ଜ ଜିଲ୍ଲାରେ ବୁଲୁଛି। ଓମ୍ବାଡସି କାମ ଦେଖି ଆଉ କାମ ହେଇଥିଲି ଭଲ ଭାବରେ ଖର୍ଚ୍ଚ ହେଇଛି। ବାରିପଦା ହେଇଥିଲି, ସେଠି ପ୍ରୋଜେକ୍ଟ ବିଷୟ ଦେଖିଲି। ଏଠୁ ଆସିଲି।
ଠିକ୍ ଅଛି, ତାମାନେ ସବୁ ଜାଗାରେ ଭିଡ଼ିଓ କନଫରେନ୍ସ ଭିଡ଼ିଓ କନଫରେନ୍ସ ହେଇଛି।
ଏଇ ପ୍ରୋଜେକ୍ଟ ଆମର ଏଠି ଦୁଇଟା ଇମ୍ପୋର୍ଟାଣ୍ଟ ଗୋଟେ ହେଉଛି ଗର୍ଲସ ହଷ୍ଟେଲ, ଆଉ ଗୋଟେ ବଏଜ୍ ହଷ୍ଟେଲ।
କିଏ କୋଉଠି ଆଟେଣ୍ଡ କରିବେ ଲେଖା ଅଛି?
Justice, Supreme Court, A.K. Patnaik sir, and she just come to visit our school along with our district magistrate sir, collector sir, is here.
ମୁଁ ଗୋଟେ ଫଟୋ ନେଇ
From left to right, atomic size decreases because shell number remains same.
Hostel କରାହେଇଛି, girls hostel, boys hostel, smart classes. Benefit ହେଉଛି ତ ନା?
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ଲାଇଭ୍।